ଶ୍ରାବଣ ମାସେ ଆକାଶ ଛୁଆଁ ପରିବା ଦର। କଞ୍ଚା ମିରଚା ଡବଲ ସେଞ୍ଚୁରୀ ମାରିଛେ, ସିଆଡ଼େ ଫେର ଦୁସରା ପରିବାର ରେଟ୍ ହାଫ ସେଞ୍ଚୁରୀ, ଯାହାକେ ନେଇକରି ଏହା ଚିନ୍ତାରେ ଗ୍ରାହକ। ବଲାଙ୍ଗୀର ଡେଲି ମାର୍କେଟନୁ ପରିବା ଦରକେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ରୋଶନୀ ଗୌଟିଆ।
ଏଟା ପବିତ୍ର ଶ୍ରାବଣ ମାସ ଚାଲିଛେ। ପ୍ରାୟ ଲୋକମାନେ ଆଇଁଷ ବିଷର ନାଇଁ ଖାଇବାର, ଆର୍ ସେଥିର୍ ଲାଗି ପନିପରିବାର ରେଟ୍ ମାନେ ବହୁତ ହିସାବରେ ବଢିଛେ। ଏବେ ଆମେ ଅଛୁ ବଲାଙ୍ଗୀରର ହାଟରେ। ତ ଚାଲୁନ୍ ଆମର ଗ୍ରାହକ ମାନଙ୍କନୁ କିଛି ପଚରାମା କି ସେମାନେ ଆଜି କାଣା କାଣା ନେଲେ ଯେ। ଆଜ୍ଞା, ଆପଣ ଆଜି କାଣା କାଣା ଆନିଛନ୍?
ଆଜି ତ ଭେଣ୍ଡି, ବାଇଗଣ, ପୋଟଲ, ପାତଲଘଣ୍ଟା ସବୁ କିଛି ନଉଛୁ। ବାକି ସବୁ ଜିନିଷ ଆକାଶ ଛୁଆଁ ହେଇଯାଇଛେ। ଆଉ ସେଥିରେ ମିର୍ଚା ହଉଛେ, ମିର୍ଚାର ଡିମାଣ୍ଡ ବେଶୀ ବଢିଯାଇଛେ ଆଉ ସେଟା ଡବଲ ସେଞ୍ଚୁରୀ ହେଇଯାଇଛେ। ସବୁ ପରିବା ଟିକେ ଟିକେ ଯେନ୍ତା କମତା, କମଲେ ଭଲ ଲାଗତା ଆର୍ ଆମକୁ ବି ଭଲ ଲାଗବା ଏଟା।
ଆପଣଙ୍କୁ କାଣା କାଣା ଅସୁବିଧା ହଉଛେ ଯେନ୍ ଇ ରେଟ୍ ମାନେ ଯେନ୍ ବଢି ଯାଇଛେ ପନିପରିବାରର?
ଅସୁବିଧା ତ ବହୁତ କମ ଜିନିଷ ମିଳୁଛି ଆଉ ସେ କମ ଜିନିଷରେ ରେଟ୍ ବେଶୀ ହଉଛେ।
ଯଦି ରେଟ୍ କମି ପାରତା ତ କାଣା କାଣା ଭଲ ହେଇପାରତା?
ରେଟ୍ କମି ପାରତା ବୋଲେ ଯେନ୍ ଜିନିଷ ଆମେ ଆଗରୁ ଯେନ୍ଟା 100-200 ଟଙ୍କାରେ ଯେନ୍ ସାମାନ ନେଇ ପାରୁଥିଲୁ, ଜାଣିନ୍ ସେ 100-200 ଟଙ୍କାରେ ସେତିକି ଜିନିଷ ଆମକୁ ଆଭେଲେବୁଲ ହେଇ ନି ପାରବାର୍। ତାମାନେ ପୋଟଲ ବଢିଗଲା, ବାଇଗଣ ବଢିଗଲା, ଫୁଲକୋବି ବଢିଗଲା, ସିମଲା ମିର୍ଚା ବଢିଗଲା। ଯେନ୍ ଜିନିଷ ମାନେ ଏହା ଯେନ୍ ଉପଯୋଗୀ ଆମର ଲାଗି ଦରକାର, ସେଟା ମାନେ ବଢି ଯାଇଛି।
ତ ଏବେ ଚାଲୁନ୍ ଟିକେ ଆମେ ଚର୍ଚ୍ଚା କର୍ମା ଆମର ଯେନ୍ ତୁନଶାଗ ଯାହା ବିକୁଛନ୍ ତାଙ୍କର ସାଙ୍ଗେ କି ଇ ସବୁ କାଏଁ ଯେ ହେଇଛେ ଯେ। ତ ଆଜ୍ଞା, କାଏଁ କାଏଁ ଥିର୍ ରେଟ୍ ମାନେ ବଢିଛେ ଟିକେ କହୁନ୍।
ପରିବା ଅଲରେଡ଼ି ସବୁ ବଢ଼ି ଯାଉଛେ ଆଉ ବଢ଼ବାରେ ପରିବା ରେଟ୍ ହେବାର ମୁଖ୍ୟ କାରଣଟା ହଉଛେ ଶ୍ରାବଣ ମାସ ତ ସେଟା ପରିବା ରେଟ୍ ଅଛେ, ପ୍ଲସ୍ ଏବେ ଯେତେ ବି ପରିବା ମିଳୁଛେ ସବୁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଆଉ ଆଉଟ୍ ଅଫ୍ ଷ୍ଟେଟ୍, ତ ବାହାରୁ ଆମଦାନୀ ବେଶୀ ହଉଛେ, ଆମ ଲୋକାଲ ପ୍ରଡକ୍ସନ ବହୁତ କମ୍ ବାହାରୁଛେ, ସେଥିଲାଗି ପରିବା ବଢ଼ବା ଦରଦାମ ବେଶୀ ବଢ଼ି ଯାଇଛେ। ଗୋଟେ ପ୍ରକାର ଦେଖ, ଏହା ଯେନ୍ ଆମର ଟମାଟୋଟା ବେଙ୍ଗଲୋରରୁ ଆଇଲା, ବନ୍ଧାକୋବି ମହାରାଷ୍ଟ୍ରରୁ ଆଇଲା, ଫୁଲକୋବି ଉମରକୋଟରୁ ଆଇଲା, ବାଇଗଣ କୋରାପୁଟରୁ ଆଇଲା, ତ ପରିବା out of district and out of ଷ୍ଟେଟ୍ରୁ ବେଶୀ ହଉଛି, ଆମ ଲୋକାଲ ଆମଦାନୀ ବହୁତ ବହୁତ କମ୍ ଅଛେ, ସେଥିଲାଗି ବେଶୀ ବଢୁଛେ ରେଟ୍।
ଡବଲ ସେଞ୍ଚୁରୀ ଛୁଇଲା ମିର୍ଚାର ଦାମ। ଯେନ୍ ମିର୍ଚାକେ ଖାଇଲେ ଆଖିରୁ ପାନି ବାହାରୁଥିଲା, ତାର ଦାମ ଶୁନିକରି ଏହେଦେକା ଆଖିରୁ ପାନି ବାହାରୁଛେ। ବାକି ପନିପରିବାର ମାନେ ବି ହାଫ ସେଞ୍ଚୁରୀ ଛୁଇଲା, ଯେନ୍ଥିର୍ ଲାଗି କି ଗ୍ରାହକ ମାନେ ଚିନ୍ତାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ସାଙ୍ଗେ ରୋଶନୀ ଗଡ଼ତିଆ, ଓଟିଭି।